ଆପଣଙ୍କୁ ମୁଁ ଜୀବନ ବୀମା ବିଷୟରେ ବୁଝେଇବାକୁ ଗଲେ ଉଦାହରଣ ଦେଇକି ବୁଝେଇ ପାରିବି। ରାମ ଆଉ ଶ୍ୟାମ ଦୁଇଟି ସାଙ୍ଗ, ସେମାନେ ସେଭିଂ କରିବାକୁ ଚାହିଁଲେ। ତ ରାମ 1 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କଲା। ସେହି ସମୟରେ ସେମ୍ ଡେ ସେମ୍ ଟାଇମ୍ରେ ଶ୍ୟାମ 1 ଲକ୍ଷ ଟଙ୍କା ଲାଇଫ୍ ଇନ୍ସୁରାନ୍ସ ଡିପୋଜିଟ୍ କଲା। Second year same day same ଟାଇମ୍ରେ ରାମ 1 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ କଲା, ଶ୍ୟାମ 1 ଲକ୍ଷ ଟଙ୍କା ଜୀବନ ବୀମାରେ ଡିପୋଜିଟ୍ କଲା। Third year same day same ଟାଇମ୍ରେ ରାମ 1 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ କଲା, ଶ୍ୟାମ 1 ଲକ୍ଷ ଟଙ୍କା ଲାଇଫ୍ ଇନ୍ସୁରାନ୍ସ ଡିପୋଜିଟ୍ କଲା। ସେମାନେ ଦୁଇ ଜଣ ଯାକ ଫ୍ୟାମିଲି ଭଲରେ ଚଳୁଥିଲେ। ସେମାନେ ବୁଲିବାକୁ ଯାଇଥିଲେ, ହସ ଖୁସିରେ ବୁଲିବାକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କର ଦୁଇ ଜଣ ଯାକ ଡେଥ୍ ହେଇଗଲା। ଏବେ କୁହନ୍ତୁ, ରାମର ପରିବାର କେତେ ଟଙ୍କା ପାଇବେ, ଶ୍ୟାମର ପରିବାର କେତେ ଟଙ୍କା ପାଇବେ? ରାମର ପରିବାର ପାଇବେ 3 ଲକ୍ଷ ପ୍ଲସ୍ 18,000 ଇଣ୍ଟରେଷ୍ଟ, 3,18,000। କିନ୍ତୁ ଶ୍ୟାମର ପରିବାର ପାଇବେ 10 ଲକ୍ଷ ପ୍ଲସ୍ ଇଣ୍ଟରେଷ୍ଟ, 10 ଲକ୍ଷ ପ୍ଲସ୍ 18,000 ପାଇବେ। କାହିଁକି ନା ଇଏ ହେଲା ସେଭ୍ ଆଣ୍ଡ କ୍ରିଏଟ୍। ସେଭ୍ କଲେ କ୍ରିଏଟ୍ ହେଇ ହେଇ ଚାଲିଲା, କିନ୍ତୁ ଇଏ ହେଉଛି କ୍ରିଏଟ୍ ଆଣ୍ଡ ସେଭ୍। ଆପଣ ସେଭ୍ କରିବା ପୂର୍ବରୁ ସେ କ୍ରିଏଟ୍ ହେଇଛି 10 ଲକ୍ଷ। ଏଇଟା ହେଉଛି ସମ୍ ଆସୁର୍ଡ ଲାଇଫ୍ ଇନ୍ସୁରାନ୍ସ। ଯେହେତୁ ବୀମା ରାଶି ସେ 10 ଲକ୍ଷ ନେଇଥିଲେ।
ଏହି 10 ଲକ୍ଷ ହେଉଛି ବୀମା ରାଶି, ଗ୍ୟାରେଣ୍ଟେଡ୍ ଏବଂ ସିକ୍ୟୋର୍ଡ